ପାଇଲୁ ରେ ସାଥୀ, ମତେ ଛାଡ଼ି ଦେଲୁ ଯେ କାଣା ପାଇଲୁ ରେ ସାଥୀ। ତୋର ବିନା ସୁନାରେ ଭାରି ମରୁଛେ ମୁଇଁ ଦିନ ରାତି। ତୋର ବିନା ଧନରେ ଭାରି ମରୁଛେ ମୁଇଁ ଦିନ ରାତି। ଲାଗୋ, ମତେ ବ୍ରେକଅପ୍ କଲୁ ଯେ କାଣା ପାଇଲୁ ରେ ସାଥୀ, ମତେ ଭୁଲି ଗଲୁ ଯେ କାଣା ପାଇଲୁ ରେ ସାଥୀ। ମତେ ବ୍ରେକଅପ୍ କଲୁ ଯେ କାଣା ପାଇଲୁ ରେ ସାଥୀ, ମତେ ଛାଡ଼ି ଦେଲୁ ଯେ କାଣା ପାଇଲୁ ରେ ସାଥୀ, ସାଥୀ, ସାଥୀ। ପିଲାକ ତୁମ ନିଶା ବାଲା ନା କଣ? ତୋର ବିନା ସୁନା ରେ ଖାଲି ମରୁଛେ ମୁଇଁ ଦିନ ରାତି। ତୋର ବିନା ଧନରେ ଖାଲି ମରୁଛେ ମୁଇଁ ଦିନ ରାତି। ଭରସା ଦେଲୁ, ବାଦା କଲୁ, ଧୋକା ଦେଇ ମତେ ଛାଡ଼ି ଦେଲୁ। ଭରସା ଦେଲୁ, ବାଦା କଲୁ, ଧୋକା ଦେଇ ମତେ ଛାଡ଼ି ଦେଲୁ। ଏ ମୁଇଁ କାହେ ଦୋଷ କରିଥିଲି? ତୋର ବିନା ସୁନା ରେ ଖାଲି ମରୁଛେ ମୁଇଁ ଦିନ ରାତି। ତୋର ବିନା ଧନରେ ଖାଲି ମରୁଛେ ମୁଇଁ ଦିନ ରାତି। ମତେ ବ୍ରେକଅପ୍ କଲୁ ଯେ କାଣା ପାଇଲୁ ରେ ସାଥୀ, ମତେ ଭୁଲି ଗଲୁ ଯେ କାଣା ପାଇଲୁ ରେ ସାଥୀ, ସାଥୀ, ସାଥୀ। ତୋର ବିନା ସୁନା ରେ ଖାଲି ମରୁଛେ ମୁଇଁ ଦିନ ରାତି। ତୋର ବିନା ଧନରେ ଖାଲି ମରୁଛେ ମୁଇଁ ଦିନ ରାତି।
ଦୁର୍କେ ସବଲା କଣ ବାଲୁ ରେ ଦୁର୍କେ ସବଲା ଦୁଏ। ଯେ ଟୁକେଲ ଲେଭର ନାଇଁ ସେ ବେଲହୁଦା ତକ ଶୁଏ। ଭାର ଭାଙ୍ଗିଗଲା ଟିକେ ଛିଡ଼ିଗଲା ବୈଠି ପଡଲା ତଲେ। আর ବୁଢୀ ଟୁକେଲ ଭଲ ପାଇଲେ ବି କାଁ କରମୁ ସାବୁନ କାଲିର ତଲେ।
ସାବୁନ କାଲିଟା ଦରକାର କା?
I dream her whole life. I want to marry her. I want to marry her. She is my first love. She broke my heart.
ଏ ବାର କୁଟା ତୋର ଇଂଲିଶ ଗାନ।
ଏ ନାନୀ, ଜଣେ ଆଜ୍ଞା ଆସିଛନ୍ আর ଲେଖି କରି ମତେ ଦେଇଛନ୍ କେଉଁ ଯୁଗରେ ରାଧାରାଣୀ ଜନ୍ମ ହୋଇଥିଲେ।
ହଁ, ହଁ ବୋଲିଛ। ହ୍ୟାଲୋ, ଅଲରେଡି ବହୁତ ସାରା କାଇଁ ଶୁଣବେ ଆଉଛେ।
ନାଇକ ନାନୀର ଆଜ୍ଞା ଥରେ କେନ୍ ଯୁଗଟା ଜାଣିଛନ୍ ଯେ କହିଦବ, ମୁଇଁ କହିଦେମି।
ମା, ସେମାନେ କିଏ ଆଣିଥିଲେ ଲୋ?
ସେମାନେ ଯଦି ସତ୍ୟ ଯୁଗଟା ଜାଣିଛନ୍, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇ ଚାରି ଯୁଗଟା ସେ ଜାଣିଥିବେ।
ହଁ,
ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗଟା ଛାଡ଼ିକିରି ବୁଝାମି, ପୁରାଣେ ପ୍ରମାଣ ଦେଇକିରି ବୁଝାମି।
ସତେ କା? ବୁଝାଇ ଦଉଲ ବଟ କରିଲ।
ନାନୀଲ, ଏଇଟା ବିପିନ ଗୁରୁର ଚାଲା ବନି ନାଇଁ କାଁ?
ସତେ କା? ହଁ।
ତ ଏଇଟା ଗୋଟେ ପ୍ରଶ୍ନ
ହଁ, ନର୍ମାଲ।
ପ୍ରଶ୍ନ
ଛାଡ଼ ପ୍ରଶ୍ନ।
ହେଲେ ବୁଝିଦେବ ନାଇଁ କାଁ?
ବୁଝେଇ ଦେ ମାଲୋ।
ସୁଜ୍ଞଜନ ହେ ତୁମେ ଶୁଣୁଥିବ ଧୀର ଧୀର, আর ବୁଝାଇଣ କହିଦେବି ମୋର ଜନ୍ମ ସମାଚାର। ସେ ବୁଝାଇଣ କହିଦେବି ମୋର ଜନ୍ମ ସମାଚାର। ସୁଜ୍ଞଜନ ଆର ଶୁଣୁଥିବ ଧୀର ଧୀର। ନାରୀର ପୃଥ୍ୱୀ ହୋଇଥିଲା ଶୂନ୍ୟ, କେହି ନଥିଲେ ଗୋଧନ।
ଓ କଲିଲ।
ସେ ପୃଥ୍ୱୀ ହୋଇଥିଲା ଶୂନ୍ୟ, କେହି ନଥିଲେ ଗୋଧନ। ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ସେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ସୁଜ୍ଞଜନ আর ଶୁଣୁଥିବ ଧୀର ଧୀର। ଏ ରାନୀ, এটা ଗୋଟେ ଛାଡ଼ ଛୁକରା କୁଇଜ ପ୍ରଶ୍ନ ଏଟା ମାନେ ନାଇଁ କାଁ?
ଓ କଲିଲ। ହ୍ୟାଲୋ। ହଁ।
ଯେତେବେଳେ ପୃଥିବୀ ଶୂନ୍ୟମୟ ହୋଇଥିଲା, ଏହି ସମୟରେ କେହି ନାଇଥିଲେ ରେ ବନି।
ହ୍ୟାଲୋ। ସତ୍ୟ କା?
ନାନୀର ନିରାକାର ସ୍ୱାମୀ ଚିନ୍ତା କଲେ, ଆର୍ ସେନୁ କାଣା କଲେ ଜାଣିଛ କାଁ?
ଓ କଲିଲ। କାଁ ବୋଲେ? କାଁ କଲେ ବଚ୍ଚେ?
ସେ ଗୋଲକ ବୃନ୍ଦା ବିପିନ ସପ୍ତଶୃଙ୍ଗ ପର୍ବତେଣ, ଗୋଲକ ବୃନ୍ଦା ବିପିନ ସପ୍ତଶୃଙ୍ଗ ପର୍ବତେଣ ରତ୍ନ ସିଂହାସନେ ବସି ତପ କରିଲେ ଅପାର। ସେ ରତ୍ନ ସିଂହାସନେ ବସି ତପ କରିଲେ ଅପାର। ସୁଜ୍ଞଜନ ଶୁଣୁଥିବ ଧୀର ଧୀର। ଏ ରାନୀ, ଯେତେବେଳେ ପୃଥିବୀ ଶୂନ୍ୟମୟ ହୋଇଥିଲା, ଏହି ସମୟରେ ନିରାକାର ସ୍ୱାମୀ ଚିନ୍ତା କଲେ, আর ସେହି ଗୋଲକ ବୃନ୍ଦା ବିପିନ ଗଲେ, ସେହି ସପ୍ତ ସେ ପର୍ବତରେ ବସିକରି ତପସ୍ୟା କଲେ ବୋଲି।
ଓ କଲିଲ। ହ୍ୟାଲୋ। ମୁଁ କେନ୍ତା କଲେ ବଚ୍ଚେ? ସତ୍ୟ କା? ହଁ ହଁ। ହ୍ୟାଲୋ।
ସେନୁ କାଣା ହେଲା ଜାଣିଛ କାଁ?
ମୁଁ କାଁ ହେଲା ବଚ୍ଚେ?
আর ସେ ତପ ବଳରେ ଜାଣ ତାଙ୍କର ବାମ ଭାଗୁ ସେ ତପ ବଳରେ ଜାଣ ତାଙ୍କ ବାମ ଭାଗୁ ପୁଣ ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ସେ ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ଦୀନବନ୍ଧୁ କୃପା ସିନ୍ଧୁ ତୁମେ ଶୁଣୁଥିବ ଧୀର ଧୀର।
ଓ କଲିଲ।
ଖାଲି ରାଧା ଜନ୍ମ ହେଇଦେଲେ ବୋଲେ ନାଇଁ ହୁଏ, ଏଥିପ୍ରତି ପଡ଼ବାରେ ବନି।
ସତ୍ୟ କା? ଟୁକିଲା ଟୁକିଲା।
ରାଧା କେନ୍ତା କରି ତାଙ୍କର ବାମ ପାର୍ଶ୍ୱରେ ଜନ୍ମ ନେଲେ?
ହଏ।
ନଦୀର ଯେତେବେଳେ ଗୋଳକ ବୃନ୍ଦା ବିପିନରେ ତପସ୍ୟା କଲେ,
ହଁ ହଁ ହଁ।
ତାଙ୍କ
ମା କାଁ ହେଲା ବୋଲେ ବୁଝିଲା ହେଲା?
ବାମ ପାର୍ଶ୍ୱରେ ରାଧା ଜନ୍ମ ହେଲେ।
ସତ୍ୟ କା?
ଯେତେବେଳେ ବାମ ଭାଗରୁ ଜନ୍ମ ହେଲେ, ଏରନି ସେ କାଣା ହେଲା ଜାଣିଛ କଣ?
ହ୍ୟାଲୋ। ବୁଆ। ମୁଁ କାଁ ହେଲା ବଚ୍ଚେ?
ଅତି ଅତି ସୌନ୍ଦର୍ଯ୍ୟ ହେଇ ଜନ୍ମ ହେଲେ।
ମା ସତେ।
ନିରାକାର ସ୍ୱାମୀ ସହି ନାଇଁ ପାରିଲେ ତାଙ୍କ ରୂପକେ ଦେଖିକରି, আর ସେହି ରାଧାକେ ରମଣ କରିବା ଲାଗି ଇଚ୍ଛା ପ୍ରକାଶ କଲେ।
ହ୍ୟାଲୋ। ମା ଦୁନିଆ।
ନନିଲ ଯେତେବେଳେ ଇଚ୍ଛା ପ୍ରକାଶ କଲେ, ପ୍ରଥମରେ ତାଙ୍କ ନାଁ ହେଇଥିଲା ରା।
କନିଲୋ। ହଏ। ସତ୍ୟ କା?
ରା ଅକ୍ଷର ଓଙ୍କାର ସମ୍ଭୂତ ଧରା ଇଚ୍ଛାଙ୍କା ଗାଉଥିଲି।
ହଁ ହଁ।
ଜାଣିଲ, ତାଙ୍କର ବାମ ପାର୍ଶ୍ୱରେ ଜନ୍ମ ହେଇଥିଲେ, ତେଣୁକରି ପ୍ରଥମ ଅକ୍ଷର ହେଲା ରା।
କନିଲୋ। ସତ୍ୟ କା?
ଯେତେବେଳେ ରମଣ କରବା ଲାଗି ଇଚ୍ଛା ପ୍ରକାଶ କଲେ ବନି, ମୁଇଁ ଆର କାଣା କରିଥିଲି ଭାଇ, ମୁଇଁ ତାକୁ ପିଜୁଳି କରି ପଳେଇ ଗଲି।
ହଏଲୋ। କାଁ କଲେ? ଏ ମା, ମୁଇଁ ହେଲେ ନାଇଁ ପାରେ।
ଯେତେବେଳେ ପଳେଇ ଗଲି, ନିରାକାର ସ୍ୱାମୀ ମୋର ପଛେ ପଛେ ଧାବନ କଲେ।
ସତ୍ୟ କା?
ତେଣୁକରି ମୋର ଶେଷ ଅକ୍ଷର ହେଇଥିଲା ଧା, ତେଣୁକରି ମୋର ନାଁ ହଉଛି ରାଧା।
ସତ୍ୟ। ହଏଲୋ।
ଏ ନାନୀ, ସେ ସମୟ ସୁଜ୍ଞ ଜନ ନାହିଁ ସତ୍ୟ ତ୍ରେତା ପୁଣ, ନଥିଲା କଳି ଯୁଗ।
ଆ।
আর ବୁଝ ଆହେ ସାଧୁ ଜନ, ମଙ୍ଗୁ ଅନେକ ନାରୀ ଜନ୍ମ ହେଲେ ଗିରିଧାରୀ। ଏପରି ରାଧା ଜନ୍ମ ଲେଖେ ବିପିନ କମର,
ହଏ।
ଏପରି ରାଧା ଜନ୍ମ ଲେଖେ ବିପିନ କମର, ସଂସନର ଶୁଣୁଥିବ ଧୀର ଧୀର।